ଆପଣ ଯେମିତି ଜାଣିଛନ୍ତି, ଆମର କୋବିଡ଼-୧୯ ହସ୍ପିଟାଲ ଆମର ପ୍ରିପାରେସନରେ ଚାଲିଥିଲା, ଯେଉଁଟା ବର୍ତ୍ତମାନ ରେଡ଼ି ଟୁ ଅପରେଟ୍ ହେଇଯାଇଛି। ଆଉ ଆମର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଆମକୁ ନିର୍ଦ୍ଦେଶ ଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱର ଏବଂ OHPC, Odisha Hydro Power Corporation Limited, OHPC ସହିତ ଆମର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି। OHPC will be funding ଏବଂ ହାଇଟେକ୍ ସଂସ୍ଥା ଆମର all kind of medical facility end to end provide କରିବେ। ଆମେ ଯେଉଁ ବିଲ୍ଡିଂରେ ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା କରିଛୁ, ସେଇଟା ଭାରତ ମାତା ହଷ୍ଟେଲ, ଯେଉଁଟା ସେଞ୍ଚୁରିୟନ ୟୁନିଭର୍ସିଟି ତରଫରୁ ଆମକୁ ଦିଆହେଇଛି। We are thankful to them also. ଆଉ ଏବେ ଏଇଠି ଆମର 110 ବେଡ଼୍ର ଫେସିଲିଟି ରହିବ। ଏବେ ଇନିସିଆଲ ଷ୍ଟେଜ୍ରେ 100 ବେଡ଼୍ ଆଇସୋଲେସନ୍ ଆମର ରେଡ଼ି ହେଇଯାଇଛି। ଆମେ ଆଜିଠୁ ପେସେଣ୍ଟ ଯେଉଁମାନେ ଆସିବେ ତାଙ୍କୁ ନେଇପାରିବୁ ଆଇସୋଲେସନ୍ ପାଇଁ। ଆଉ ୟାର ସମସ୍ତ ଖର୍ଚ୍ଚ ନିଃଶୁଳ୍କ ରହିବ। ଯେଉଁମାନେ ବି ପେସେଣ୍ଟ ଏଠି ଆଡ଼ମିଟ୍ ହେବେ, ସେମାନଙ୍କୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଆମେ ଆଶା କରୁଛୁ କି ଗଜପତି ଜିଲ୍ଲାରେ ଯେତିକି ଆମର ମେଜର ସବୁ ନିଆହେଇଛି ଆଉ ଆମ ଲୋକମାନଙ୍କର ସହଯୋଗରେ ଆମର ରୋଗୀ ସଂଖ୍ୟା ହେବ ନାହିଁ, କାହାକୁ କରୋନା ହେଉନାହିଁ। କିନ୍ତୁ ଇନ୍ କେସ୍ ୱର୍ଷ୍ଟ କେସ୍ରେ ଦୁର୍ଭାଗ୍ୟବଶତଃ ଯଦି ହେବ, ତାହେଲେ ଏଇଠି ଆଣିକି ଆମେ ରଖିବୁ ଆଉ ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ କରାଯିବ।